9 ତାରିଖରେ ପୁଣି ମିଳିବ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ପରୀକ୍ଷଣ ପାଇଁ ଖାତାକୁ ଆସିବ 1 ଟଙ୍କା। ତାଲିକା ପ୍ରସ୍ତୁତ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବେ 40 ଲକ୍ଷରୁ ଅଧିକ ହିତାଧିକାରୀ। ଦଶହରା ବେଳେ ଗଡ଼ି ନପାରେ ଘରୋଇ ବସ୍। ଆସନ୍ତାକାଲି ସନ୍ଧ୍ୟାରୁ 24 ଘଣ୍ଟା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଚଳାଚଳ ବନ୍ଦ ଡାକରା। ପୁଣି ଥରେ ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ସରକାରଙ୍କ ବିଜ୍ଞପ୍ତିକୁ ବିରୋଧ। ଜଗତସିଂହପୁର ମୂର୍ତ୍ତି ଚୋରି ରାକେଟ୍ ଠାବ। 50ରୁ ଅଧିକ ମୂର୍ତ୍ତି ସହ ଜଣେ ଗିରଫ। ତିନି ଭାଇ ମିଶି ବିଭିନ୍ନ ଜିଲ୍ଲାରେ କରୁଥିଲେ ଲୁଟ୍। ଗତକାଲି ବାଲିପାଟଣାରେ ଚୋରି ବେଳେ ଗିରଫ ହୋଇଥିଲେ ଅନ୍ୟ ଦୁଇ ଭାଇ। ନୟାଗଡ଼ କାଶିଆ ପାହାଡ଼ ଲିଜ୍ଧାରୀଙ୍କୁ ଖଣି ବିଭାଗର ଫାଇନ୍। ବେଣୁଧର ପ୍ରଧାନଙ୍କୁ 24 କୋଟିରୁ ଅଧିକ ଟଙ୍କାର ଜରିମାନା। ଖଣି ଅଞ୍ଚଳରେ ଲାଗିଲା 163 ଧାରା। ବେଆଇନ ଦର୍ଶାଇ ହାଇକୋର୍ଟ ଗଲେ ଲିଜ୍ଧାରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାଗିଂ ଘଟଣାରେ 17 ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସପ୍ତାହକ ମଧ୍ୟରେ ହଷ୍ଟେଲ ଖାଲି ପାଇଁ 4 ଜଣଙ୍କୁ ନିର୍ଦ୍ଦେଶ। 13 ଛାତ୍ର ଦେବେ 1000 ଟଙ୍କାର ଜରିମାନା ସହ ଅଣ୍ଡରଟେକିଂ। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀରେ ବସିବାକୁ ଥିବା ମାଓ ମୁକାବିଲା ବୈଠକରେ ହେବେ ସାମିଲ। 8 ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଅମିତ ଶାହ। ମହିଳା ବିଶ୍ୱକପ୍ ସୁପର ସଣ୍ଡେରେ ଆଜି ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ମ୍ୟାଚ୍ ଜିତିବା ସହ ରନ୍ ରେଟ୍ ଭଲ ରଖିବାକୁ ଉଦ୍ୟମ କରିବ ଓମେନ୍ସ ବ୍ରିଗେଡ୍।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।